କହିଦେଲ।
ଜୟ ଜଗନ୍ନାଥ।
Welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। କରିଦେବେ। ହଉ, ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସାଇଡରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯାହା ଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହ୍ୟାପି ମକର ସଂକ୍ରାନ୍ତି। ଗୋଟେ ଗୋଟେ ତ ଲଙ୍ଗ ଭିଡିଓ କରିବା ପାଇଁ ଆପଣ ମାନେ ଜାଣିଥିବେ କେତେ ସମୟ ଲାଗୁଛି। ଭିଡିଓ କରିବାକୁ ଯେତିକି ଟାଇମ ଲାଗୁଛି, ଏଡିଟିଂ କରିବାକୁ ଆଉ ସେତିକି ସମୟ ଲାଗୁଛି, ମାନେ ବହୁତ ସମୟ ଲାଗୁଛି। ଆଉ ଯିଏ ଏକୁଟିଆ କରୁଥିବ ତ ଜାଣିଥିବ, ମାନେ କିଏ ହିଁ ସପୋର୍ଟ କରିବ ଭିଡିଓ କରିଦେଲେ, ଯଦି ଏଡିଟିଂ ଆଉ ଜଣେ କିଏ କରିଦଉଥିବ ବୋଲେ ତାହେଲେ ଭଲ ଅଛି, ସେ ଭିଡିଓ କରିଦେଲା, ସେ ଏଡିଟିଂ କରିଦେବ ବୋଲି। ଆଉ ଏକୁଟିଆ ଭିଡିଓ କରିବ, ଏକୁଟିଆ ଏଡିଟିଂ କରିବ, ସବୁ କଲା ଟାଇମ ହେଇଯାଉଛି। ମାନେ ଜଣେ କଲା ବେଳେ ପିଲାର କାମ କରିବ, ଘରେ ମୁଁ ଟିକେ ସିଲେଇ ବି କରେ, ସିଲେଇ କାମ କରିବ, ତାର ଭିଡିଓ କରିବାଟା ବହୁତ କଷ୍ଟ ହଉଛି, ମାନେ ଟାଇମ ଲାଗୁଛି। ମୋବାଇଲ ଧରିକି ଭିଡିଓ କଲେ କଣ ହଉଛି ତମେ ଜାଣିବ, ମୋବାଇଲ ଭିଡିଓ କଲା ମାନେ 5 ମିନିଟର କାମ 10 ମିନିଟ ହଉଛି। ସେ ଦେଖି ଭିଡିଓଟା ମାନେ କଷ୍ଟ କରି କରିବାକୁ। ସମସ୍ତେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଆଗକୁ ବଢିବା ପାଇଁ ସାହାଯ୍ୟ କରନ୍ତୁ। ମତେ ବି ଟିକେ ସାହାଯ୍ୟ କରିବେ ଆପଣ ମାନେ ଆଗକୁ ବଢିବା ପାଇଁ। ମାନେ ଗୋଟେ ଭିଡିଓ, ଗୋଟେ ଲଙ୍ଗ ଭିଡିଓ ପାଇଁ କେତେ ମାନେ କଷ୍ଟ କରିବାକୁ ପଡୁଛି ଆପଣ ମାନେ ଜାଣିଥିବେ, ମୁଁ କଣ କହିବି ଆଉ। ମୁଁ ବଉଳ ଅମାବାସ୍ୟା ଦିନ ଆମର କିଛି କରିନଥିଲୁ, ମାନେ ଅଣସୁଦିଆ ଥିଲା, ସେଥିପାଇଁ ମୁଁ ଆଜି ମକର ସଂକ୍ରାନ୍ତିରେ ବୋଉ କହିଥିଲେ ବଉଳ ଆସିଛି, ବଉଳ ପକେଇକିରି ବଉଳ ଗଇଁଠା କରିଦେଇଗଲା ପୂଜା କରିଦେବୁ। ବଉଳ ଗଇଁଠା ମୁଁ କରିଦେଇଛି, ପୂଜା ବି କରିସାରିଲାଣି, ସବୁ ମୋର କାମ ସରିଲା। ତାର ଭିଡିଓ ମୁଁ କେମିତି କଣ କରିଛି ଭିଡିଓରେ ଦେଖିବେ ନିଶ୍ଚିନ୍ତ, ଆଉ ଗଇଁଠାଟା କେମିତି ହେଇଛି ମତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଭିଡିଓକୁ ବିଲକୁଲ ବି ମାନେ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡିଓଟାକୁ। ଦେଖନ୍ତୁ ଇଭା କେମିତି ଚକୋଲେଟ ଖୋଲିକିରି ଚକୋଲେଟ ସିଆଡେ ଜୟ ଜଗନ୍ନାଥ କହିଦେଲା, ତାପରେ ଚକୋଲେଟ ଖୋଲିକି ଖିଆ ଚଲେଇଛି। ଦେଖ ତାର ଟିକେ। ତମ କଣ ପାଠ ପଢୁଛ କହିଦେଲ ଟିକେ ସାଙ୍ଗମାନଙ୍କୁ, କଣ ପାଠ ପଢୁଛ
ଏବେ ଚିଲି ବୋଲୁଛି, ଏବଲ ଆପଲ ବୋଲୁଛି।
ଆଉ କଣ ପଢୁଛ,
ଆଉ ଆଣ୍ଟ ବୋଲୁଛି।
ଆଉ ଟିଉସନ ଯାଉଛି କହିଦିଅ।
ଟେନସନ ରହୁଛି।
ହଁ,
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ଆଗକୁ ମତେ ଟିକେ ଭଲ ପାଇବା ଦବ କହିଦିଅ।
ମତେ ବହୁତ ଭଲ ଲାଗେ।
ସକାଳୁ ସକାଳୁ 5ଟାରୁ ଉଠିକି ମୁଁ ଭାତ ଆଉ ଡାଲି ଏପଟେ ବସେଇ ଦେଇଛି। ବୋଉ ସଂକ୍ରାନ୍ତି କରୁଛନ୍ତି ନା, ସେଥିପାଇଁ ବିନା ପିଆଜ ରସୁଣ ଦେଖନ୍ତୁ ମିକ୍ସ ତରକାରୀ ଗୋଟେ ବସଉଛି। ଆଉ ଶାଗ ଭାଜିବା ପାଇଁ ଲଙ୍କା ଆଉ ସୋରିଷ ଟିକେ ଫୁଟଣ ଦେଇଦେଲି, ତେଲ ଦେଇ ଦେଇଥିଲି, ସେଇଟା ରସୁଣ ଫୁଟା ହବନି ଆଜି ସଂକ୍ରାନ୍ତି ବୋଲି। ଶାଗକୁ ବି ମୁଁ ପ୍ଲେନ୍ ଭାଜିଦେଲି। ଆଉ ଏପଟେ ମୋର ରେଡି ହେଇଗଲା ମିକ୍ସ ତରକାରୀ ଆଉ ଶାଗ ଭଜା। ଶାଗରୁ ବହୁତ ପାଣି ବାହାରିଛି, ସେଥିପାଇଁ ଚାରି ସାଇଡ୍ ମୁଁ କରିଦେଇଛି, ମଝିରେ ପାଣିଟା ଟିକେ ମରିବା ପାଇଁ ଛାଡ଼ି ଦେଇଛି। ଟିକେ ମଲା ପରେ ମୁଁ ଇଏ କରିଦେବି। ମୁଁ ଆଜି ବଉଳ ଅମାବାସ୍ୟାରେ ଆମର ଗଇଁଠା ବନା ହେଇନଥିଲା ତ, ସେଥିପାଇଁ ବୋଉ କହିଛନ୍ତି ବଉଳ ପକେଇ ଗଇଁଠା ଟିକେ ବନେଇକି ପୂଜା କରିଦେବା ପାଇଁ। ସେଥିପାଇଁ ମୁଁ ଦେଖନ୍ତୁ ଭିଜେଇକି ରଖିଦେଇଥିଲି ଚାଉଳକୁ 4-5 ଘଣ୍ଟା। ଆକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସେ ଗଇଁଠା ପାଇଁ କଣ କଣ ଦରକାର, ନଡ଼ିଆ, ଅଦା, ଗୋଲମରିଚ, ଅଳେଇଚକୁ ମୁଁ ପାଉଡର କରିକି ରଖିଦେଇଛି, ଆଉ ଗୁଡ଼ ଆଉ ଗୁଆ ଘିଅ 1 ଚାମଚ ହେଲା। ଏତିକି ଦେଇକି ଆମେ କରିବା। କ୍ଷୀରରେ ବି କରୁଛନ୍ତି, ମୁଁ କ୍ଷୀର ୟୁଜ୍ କରିନି, ଖାଲି ପାଣିରେ କେମିତି କରୁଛି ଦେଖନ୍ତୁ। ଦେଖନ୍ତୁ ପ୍ରଥମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଗ୍ଲାସ ଚାଉଳ ମୁଁ ନେଇଥିଲି, ଆକୁ ବାଟିଦବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଆମର ପିଠଉଟା ରେଡି ହେଇଗଲା। ଆମେ ମସଲା ଦିଆ ଯୋଉ ପିଠଉ ଭଜା କରୁଛନ୍ତି, ଯେତିକି ମୋଟା ରଖୁଛନ୍ତି ସେତିକି ହିଁ ଏଇଟା ରଖିବା। ଦେଖନ୍ତୁ ମୋର ରେଡି ହେଇଯାଇଛି, ବସେଇବା ଚାଲନ୍ତୁ। ଏଟାକୁ ଆମ ଆଡେ ଅଟକାଳି ବି କହନ୍ତି। ଦେଖନ୍ତୁ ଏଥିରେ ମୁଁ ଅଟକାଳି ବସେଇଦେବି। କଣ କଣ କରୁଛି ଦେଖନ୍ତୁ। ତାତିଗଲେ ସେଥିରେ ଆମେ ଦେଇଦେବା ଗୁଆ ଘିଅ ଟିକେ। ଗୁଆ ଘିଅ ତାତିଗଲାଣି, ସେଥିରେ ଆମେ ନଡ଼ିଆ ଖଣ୍ଡକୁ ପକେଇଦେବା। ନଡ଼ିଆ, ଅଦା ସବୁ ଦେଇଦେବା। ଦେଇକି ଆକୁ ଟିକେ ଜଷ୍ଟ ଭାଜି ଦେଇକି ପାଣି ଦେଇଦେବା ଏଥିରେ। ଦେଖନ୍ତୁ ଆମର ନଡ଼ିଆଟା ହାଲକା ଭାଜି ହେଇଗଲାଣି। ଏଥିରେ ଆମେ ଦେଇଦେବା ପାଣି। ଗୋଟେ ଗ୍ଲାସ ଚାଉଳ ନେଇଥିଲି, ଗୋଟେ ଗ୍ଲାସ ପାଣି ଦେଇଦେଲି। ଦେଖନ୍ତୁ ମୁଁ ଯୋଉ ଗୁଣ୍ଡ କରିକି ରଖିଥିଲି ଅଳେଇଚ, ଗୋଲମରିଚ, ତାକୁ ବି ଦେଇଦେବା। ଦେଖନ୍ତୁ ଲୁଣ ବି ଦେଇଦେବା ସେଥିରେ ଆମେ। ଆପଣଙ୍କ ମିଠା ଅନୁସାରେ ଆପଣମାନେ ନେବେ। ମୁଁ ଗୋଟେ ଗ୍ଲାସକୁ ଅଧା କିଲୋ ନେଇଛି।
ଏସବୁ ଫୁଟିଲେ ଆମେ ଚାଉଳ ବଟା ଦେବା। ତେଜପତ୍ରଟା କହିବା ପାଇଁ ଭୁଲି ଯାଇଥିଲି, ତେଜପତ୍ର 3-4ଟା ଦେଇଦେବା। ଏଇଟା ଆମର ଏବେ ଫୁଟିଗଲାଣି, ଏଥିରେ ଆମେ ଏବେ ଚାଉଳ ବଟା ଯାକ ସବୁ ଦେଇଦେବା। ଇଏ ଆପେ ଆପେ ଫୁଟିଲେ ସବୁ ମୋଟା ହେଇଯିବ। ଆକୁ ଲଗେଇ ଲଗେଇ ଘାଣ୍ଟିବେ, ନହେଲେ ଇଏ ଲାଗିଯିବ, ତଳରେ ଲାଗିଯିବ। ଦେଖନ୍ତୁ ମୁଁ କେମିତି ଘାଣ୍ଟୁଛି, ଜମାରୁ ବି ବନ୍ଦ କରିବେନି। ଲୋ ଫ୍ଲେମ୍ କରିଦେବେ ଟିକେ, ତାପରେ ଟିକେ ଘୋଡେଇ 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 ତାକୁ ଘାଣ୍ଟିବେ ଲଗାତାର। ଦେଖନ୍ତୁ ଆମର କେମିତି ବହଳିଆ ହେଇ ହେଇ ଆସିଲାଣି। ଦେଖନ୍ତୁ କେତେ ଜଲ୍ଦି ଶୁଖିଲା ହେଇଗଲାଣି। ଆକୁ ଲଗେଇ ଲଗେଇ ଘାଣ୍ଟିବେ, ଘୋଡେଇ ଘୋଡେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସେଇଦେବେ। ସିଝିଲେ ହିଁ ଗଇଁଠାଟା ଟେଷ୍ଟି ଲାଗିବ, ନହେଲେ ଟେଷ୍ଟ ଲାଗିବନି ନ ସିଝିଲେ। ଏମିତି ଆକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ତଳ ଆଡ଼େ ଲାଗିଯିବେ। ଏମିତି ଚକିକି ଲଗେଇକି ଘାଣ୍ଟିବେ। ଦେଖନ୍ତୁ ଆମର ରେଡି ହେଇଗଲା ଏଇଟା। ଏଥିରେ ଆମେ ଯୋଉ ବଉଳ ଗଇଁଠା ବୋଲି, ବଉଳ ଗଇଁଠା ନହେଲେ ସେମିତି ତ ଆପଣମାନେ ଖାଇବେ, ବଉଳ ଗଇଁଠା ବୋଲି ଆମେ ଏଥିରେ ବଉଳ ଟିକେ ଏମିତି ପକେଇଦେବା। ପକେଇ ଦେଇକି ଘାଣ୍ଟି ଦେବା ତାକୁ। ଦେଖନ୍ତୁ ଆମର ରେଡି ହେଇଗଲା ଗଇଁଠା ଅଟକାଳୀ। ଆକୁ ଆମ ଆଡେ ଅଟକାଳୀ ବା ଗଇଁଠା ଯୋଉଟା ବି କହୁଛନ୍ତି।
ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। ଦିଲ ସେ thank you, bye bye. ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଆମର ଗଇଁଠା ରେଡି ହେଇଗଲା। ଠାକୁରଙ୍କ ପାଇଁ ନେବା ପୂଜା କରିବାକୁ ଚାଲନ୍ତୁ।